ପାଣି ସୁଅରେ ଭାସିଲେ ବିରଳ କୃଷ୍ଣସାର ମୃଗ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଖରଖରି ନଦୀରେ କୃଷ୍ଣସାର ମୃଗ ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଜଳରେ 14ରୁ 15ଟି କୃଷ୍ଣସାର ମୃଗ ଭାସୁଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ସମସ୍ତ ମୃଗ ଭଲ ଅଛନ୍ତି। ଗତ 14 ତାରିଖରେ ଏପରି ଘଟଣା ଘଟିଥିବା ବେଳେ କିଛି ସ୍ଥାନୀୟ ଲୋକ ଏହାର ଭିଡ଼ିଓ ସୁଟିଂ କରିଥିଲେ। ଗଞ୍ଜାମ ଜିଲ୍ଲାର 8ରୁ 10ଟି ବ୍ଲକରେ କୃଷ୍ଣସାର ମୃଗ ଦେଖିବାକୁ ମିଳିଥାନ୍ତି। ପ୍ରବଳ ବର୍ଷା ଯୋଗୁଁ ଏମାନେ ଗୋଟିଏ ସ୍ଥାନରେ ରହିଥିବା ବେଳେ ଖରଖରି ନଦୀର ବର୍ଷା ଜଳ ମାଡ଼ି ଆସିବାରୁ ଏମାନେ ଭାସି ଯାଇଥିଲେ।
14 ତାରିଖ ଜୁଲାଇ ଆମର ଖରଖରି ନାଳ ଯେଉଁ ଅଛି ବାଲିଆ ଗାଁ ପାଖରେ, ସେଇଠି ପ୍ରାୟ 14ରୁ 15ଟି ବ୍ଲାକ୍ ବକ୍, ଆମର ଯେଉଁ ବାଲି ହରିଣ, ସେମାନେ ଭାସି ଯାଇଥିଲେ। ଆଉ ତାପରେ ସେମାନଙ୍କୁ ଗାଁବାଲା ଆଉ ଅନ୍ୟାନ୍ୟ ଷ୍ଟାଫ୍ ମିଶିକି ସେମାନଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ ସେଇଟାକୁ ତଦାରଖ କରିକି ସେମାନେ, ଆମେ ପରେ ଖବର ପାଇଥିଲୁ ଯେ ସେମାନେ ସେଫଲି ପଳେଇ ଆସିଛନ୍ତି।